ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଯେମିତି ଦେଖିଲେ କି ଡିମାଣ୍ଡ ପୁରା କର ଆଉ ଭ୍ୟୁଜ୍ ପାଅ। ଫ୍ରେଣ୍ଡ, ଏଇ ଜିନିଷଟି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ କହିବି। ଯଦି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଏଇ ଯେଉଁ ଜିନିଷଟି ଆପଣମାନେ ଯଦି ଫୁଲଫିଲ୍ କରିଦେଲେ, ତାହେଲେ ନିହାତି ଭାବରେ ଡେଫିନେଟଲି ଭାବରେ ଆପଣଙ୍କର ଯେଉଁ ନର୍ମାଲ ଭ୍ୟୁଜ୍ ଆସୁଛି 10, 15, 20, 25, 30, 50 ଯାହା ବି କିଛି, ତାଠୁ ନିଶ୍ଚିତ ଭାବେ ଇନକ୍ରିଜ୍ ହେବ। ତାଠୁ ନିଶ୍ଚିତ ଭାବେ ଆପଣଙ୍କର ଭ୍ୟୁଜ୍ ଆସିବ। ଭ୍ୟୁଜ୍ ଆସିଲେ ଆପଣମାନେ ଜାଣିଥିବେ ସବସ୍କ୍ରାଇବର୍ସ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ଚ୍ୟାନେଲ୍ ମନିଟାଇଜେସନ୍ ହେବ ଆଉ ଟଙ୍କା ବି ଆସିବ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଡିଟେଲ୍ସ କହିବି, ଡିମାଣ୍ଡ ପୁରା କର ଆଉ ଭ୍ୟୁଜ୍ ପାଅ। ତ ଚାଲନ୍ତୁ ଡିଟେଲ୍ସ ଆମେ କଥା ହେବା। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ବହୁତ ଛୋଟ ଭିଡ଼ିଓ, ଟିକେ ସମୟ ଦେଇକି ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଫ୍ରେଣ୍ଡ ଦେଖନ୍ତୁ, ଏକଥା ମୁଁ ଆଜି କାହିଁକି କହିଲି କି ଡିମାଣ୍ଡ ପୁରା କର, ଭ୍ୟୁଜ୍ ପାଅ। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଥିରୁ କିଛି ଜାଣିବା ପାଇଁ, କିଛି ବୁଝିବା ପାଇଁ, କିଛି ଶିଖିବା ପାଇଁ ଆପଣମାନେ ଦେଖୁଥିବେ, ଖାଲି ଜମା ଦେଖୁନଥିବେ। ଯେତେ ସବୁ ଲୋକ ଅଛନ୍ତି, ପ୍ରାୟତଃ 90% ଲୋକ କିଛି ଜାଣିବା ପାଇଁ, ବୁଝିବା ପାଇଁ ଆପଣ ସେଇ ଭିଡ଼ିଓଟିକୁ ଦେଖନ୍ତି ନା, 10% ଲୋକ ଫାଲତୁ ଆଲତୁରେ ଦେଖନ୍ତି, ଯେଉଁମାନେ ଟାଇମ୍ ପାସ୍ କରିବା ପାଇଁ। ଠିକ୍ ଅଛି, ଆପଣମାନେ ଗୋଟେ ସର୍ଟସ୍ ଦେଖୁଛନ୍ତି, ସେଥିରୁ କିଛି ବୁଝିପାରୁଛନ୍ତି ବୋଲିକି ବହୁତ ସମୟ ଧରିକି ଆପଣମାନେ ସେ ଭିଡ଼ିଓଟିକୁ ଦେଖୁଛନ୍ତି। ଲଙ୍ଗ୍ ଭିଡ଼ିଓ ଗୋଟେ ଦେଖୁଛନ୍ତି, ସେଥିରୁ କିଛି ଶିଖିବା ପାଇଁ ମିଳୁଛି ବୋଲିକି ଆପଣମାନେ ବହୁତ ସମୟ ଧରିକି ଦେଖୁଛନ୍ତି। ଯଦି କୌଣସି ଜିନିଷ ଶିଖିବା ପାଇଁ ନାହିଁ, କୌଣସି ଜିନିଷ ବୁଝିବା ପାଇଁ ନାହିଁ, ଆପଣମାନେ ତାକୁ ଛାଡ଼ି ଦିଅନ୍ତି। ତ ସେଇଭଳି ଯଦି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ କେଉଁ ଜିନିଷ ଆଜିକା ଡେଟ୍ରେ ଡିମାଣ୍ଡ ଅଛି, କେଉଁ ଜିନିଷକୁ ଲୋକମାନେ ଚାହୁଁଛନ୍ତି। ଆପଣମାନେ ସେଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ତାରି ଉପରେ ନଲେଜ୍ ଫାଷ୍ଟ ନିଅନ୍ତୁ, ସେଇ ଟାଇପ୍ର ଆପଣମାନେ ଭିଡ଼ିଓ ବନେଇକି ଅପଲୋଡ଼ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ନର୍ମାଲ ଭ୍ୟୁଜ୍ ଆସୁଛି 10, 20, 50, 100 ଯାହା ବି କିଛି, ତାଠାରୁ ନିଶ୍ଚିତ ଭାବେ ଅଧିକ ଅଧିକ ଭ୍ୟୁଜ୍ ଆସିବ, ଏଇଟା ସିଓର। କାହିଁକିନା ମୋର ଦେଢ଼ ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ଅଛି। ଲୋକମାନେ ବେଶୀ ପସନ୍ଦ କରନ୍ତି କ'ଣ? ଯେଉଁ ଜିନିଷଠୁ କିଛି ଶିଖିବେ, ଯେଉଁ ଜିନିଷଠୁ କିଛି ଜାଣିବେ, ସେଇ ଜିନିଷକୁ ଲୋକମାନେ ଦେଖନ୍ତି। ଆଉ ଯଦି ଆପଣମାନେ ଆଲତୁ ଫାଲତୁ ଭିଡ଼ିଓ ବନାନ୍ତି, ଟାଇମ୍ ୱେଷ୍ଟ ଭିଡ଼ିଓ ବନାନ୍ତି, ତାହେଲେ ଲୋକମାନେ ଜଜମେଣ୍ଟ କରିବେ, ଲୋକମାନେ ଦେଖିବେନି, ଏଇଟା ସଫା କଥା। ସେଥିପାଇଁ ଆପଣମାନେ ଯେଉଁ ଜିନିଷର ଭ୍ୟାଲୁ ଅଛି, ଯେଉଁ ଜିନିଷଟି ଲୋକଙ୍କୁ କିଛି ଦେଇପାରିବ, ବୁଝେଇ ପାରିବ କି ଶିଖିବା ପାଇଁ ମିଳିବ, ସେଇ ଜିନିଷ ବନାନ୍ତୁ, ଆପଣଙ୍କର ଡେଫିନେଟଲି ଭ୍ୟୁଜ୍ ଆସିବ। ଆଉ ଭ୍ୟୁଜ୍ ନ ଆସିବାର ଗୋଟେ ବି କାରଣ ଥାଏ, ଯେଉଁଥିରେ କି ଲୋକମାନେ ବୋରିଂ ହେଇଯାଆନ୍ତି, ଟାଇମ୍ ପାସ୍ ବୋଲିକି ଭାବନ୍ତି, ସେ ଭିଡ଼ିଓକୁ ଲୋକମାନେ ଛାଡ଼ି ଦେଇକି ପଳାନ୍ତି, ଦେଖନ୍ତି ନାହିଁ। ଆପଣମାନେ ଚିନ୍ତା କରନ୍ତୁ କେଉଁ ଜିନିଷ ଆପଣଙ୍କର ନଲେଜ୍ ଅଛି, ସେଇ ଜିନିଷ ଯଦି ଆପଣଙ୍କର ଡିମାଣ୍ଡ ଥିବ ଆଜିକା ଡେଟ୍ରେ, ଯଦି ଲୋକମାନେ ଚାହୁଁଥିବେ, ତାହେଲେ ସେଇ ଉପରେ ଭିଡ଼ିଓ ବନେଇବେ, ସର୍ଟସ୍ ହଉ ଲଙ୍ଗ୍ ହଉ, ନିଶ୍ଚିତ ଭାବେ ଭିଡ଼ିଓ ମାନେ ଭ୍ୟୁଜ୍ ଆସିବ। ଠିକ୍ ଅଛି, ଆଉ ଏଇ ଯେଉଁ ଡିମାଣ୍ଡ ଅଛି ବୋଲିକି ଯେଉଁ କହୁଛି, ଡିମାଣ୍ଡ ବହୁତ ସାରା ଭିଡ଼ିଓର ଅଛି, ବହୁତ ସାରା କାଟାଗୋରୀର ବି ଅଛି। ଯଦି ଆପଣମାନଙ୍କୁ ଜଣା ନାହିଁ, ଏବେ ବି କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ କି ଆମକୁ ଜଣା ନାହିଁ, ଆମେ ଗୋଟେ ଲିଷ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ଲିଷ୍ଟ ଦେବି, ଯେଉଁଥିରେ କି 10-15 ଭଳିଆ କାଟାଗୋରୀ ଆପଣମାନଙ୍କ ସବୁ ଦେଖିପାରିବେ, ଜାଣିପାରିବେ ଯେ ଏଇ ଜିନିଷ ଉପରେ ଯଦି ଆମେ ଭିଡ଼ିଓ ବନେଇବୁ ତାହେଲେ ଆଜିକା ଡେଟ୍ରେ ଚାଲିବ, ଆଜିକା ଡେଟ୍ରେ ବହୁତ ବହୁତ ଭ୍ୟୁଜ୍ ଆସିବ, କେବେ ବି ତାର ଭ୍ୟୁଜ୍ର କମି ନାହିଁ, କେବେ ବି କମି ନାହିଁ। ଠିକ୍ ଅଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ ଜିନିଷଟି ଆପଣମାନେ କିଛି ଦିନ ଫଲୋ କରନ୍ତୁ ନିଶ୍ଚିତ ଭାବେ। ଆପଣମାନଙ୍କର ଯଦି ଏବେ ନର୍ମାଲି ଭ୍ୟୁଜ୍ ଆସିଛି, ଏଇ ଜିନିଷଟି ଆପଣମାନଙ୍କୁ ଯେଉଁ କହିଲି, ଯେଉଁ ଜିନିଷ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଉପରେ ଭିଡ଼ିଓ ବନାନ୍ତୁ, ପ୍ରାୟ 10ରୁ 15ଟା ଭିଡ଼ିଓ ରେଗୁଲାରଲି ପକାଇ ଦିଅନ୍ତୁ। ତାପରେ ଦେଖିବେ ଯଦି ଭ୍ୟୁଜ୍ ଇନକ୍ରିଜ୍ ନ ହେବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆସିକି ଯାହା ବି କିଛି କହିପାରିବେ। ଠିକ୍ ଅଛି, ଏଇ ଜିନିଷ ମୁଁ ନିଜେ ବି ଆପ୍ଲାଏ କରିଛି। ଯେଉଁ ଜିନିଷ ଡିମାଣ୍ଡ ଥାଏ, ସେଇ ଜିନିଷ ହିଁ ଦେଲେ ଲୋକମାନେ ଦେଖିବେ, ଫାଲତୁ ଆଲତୁ ଦେଲେ ଦେଖିବେ ନାହିଁ। ଠିକ୍ ଅଛି, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଗାମୀ ଦିନରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖାବ। ଚାଲନ୍ତୁ, ଧନ୍ୟବାଦ।